ନମସ୍କାର, ଜୟ ମା ମଙ୍ଗଳା। ତ ଆଜି ମୋ ପୁଅର ଜନ୍ମଦିନରେ କ'ଣ କେମିତି ଆମେ ତା ଜନ୍ମଦିନ ବନେଇଲୁ, ତ ସେଇ ବିଷୟରେ ଦେଖନ୍ତୁ। କେକ୍ଟା ତ ଆଣିଥିଲି, ତ କେକ୍ ରାସ୍ତାରେ ନେଇକି ଆସୁ ଆସୁ ନା ଏମିତି ଟିକେ ସାଇଡ଼୍ ହେଇଯାଇଛି, ମଝିଆ ମଝି ରହିନି, ଟିକେ ସାଇଡ଼୍ ହେଇଯାଇଛି। ତ ଟିକେ ଅଡ଼ ଲାଗୁଛି ଦେଖିବା ପାଇଁ। ଆଉ ଆମେ ଦୁଇ ଜଣ ମିଶିକି ତା ଯେଉଁ ଯାହା ବି ସବୁ ନେଇକି ଆଇଥିଲି ଖାଇବା ପାଇଁ, ମୋ ପୁଅର ପସନ୍ଦ ଯାହା ସବୁ ତାକୁ ନେଇକି ଆସିଥିଲି, ତାକୁ ସବୁ ସଜେଇକି ରଖିଦେଲି। ବାକି ତା ସାଙ୍ଗମାନେ କାହାରିକି ମୁଁ ଡକେଇନି, କାରଣ ଲେଟ୍ ହେଇଯାଇଥିଲା ଟିକେ। ଆଉ ବାକି ରହିଲା, ମୁଁ ଖାଲି ଆମ ଘର ଭିତରେ, ଫ୍ୟାମିଲି ଭିତରେ ହିଁ ଗୋଟେ ଛୋଟିଆ ପାର୍ଟି ଟାଇପ୍ର କରିଦେଇଥିଲୁ। ବଡ଼ ହେଇଗଲେଣି ତ ଆଉ ଏତେ ସଜାବଟ, ଯେମିତି ବେଲୁନ୍ ଫେଲୁନ୍ ଲଗେଇକି ସବୁ ସଜାବଟ କରିବା ପାଇଁ ତାକୁ ଭଲ ଲାଗୁନି। ତ ହାଲକା ଫୁଲକା ନର୍ମାଲ୍ ଯେମିତି ଖାଲି ସବୁ ଖାଇବା ଜିନିଷ ହିଁ ତାର ପସନ୍ଦ ଜିନିଷ ନେଇ ଆସିଥିଲି, କେକ୍ଟା ଦେଇଥିଲି, ବାସ୍ ଏତିକି ହେଇଗଲା। ହଁ, ଆଉ ଗୋଟେ କଥା ଦେଖନ୍ତୁ, ମୋତେ ଭଲ ଲାଗେନି ଏଇ ଯେଉଁ କେକ୍ କାଟିକିନା ଯେଉଁ କ୍ୟାଣ୍ଡେଲ୍ ଲଗେଇକି ତାକୁ ଲିଭେଇକି ପୁଣି କେକ୍ କାଟନ୍ତି, ତ ଏଇଟା ମୋତେ ଭଲ ଲାଗେନି। ମୁଁ ସେଥିପାଇଁ କ୍ୟାଣ୍ଡେଲ୍ ଆଣି ହିଁ ନଥିଲି କିଣିକି। ତ ଦେଖନ୍ତୁ ମୋ ପୁଅର ବୁଦ୍ଧି କ'ଣ, ସିଏ ତାର କ'ଣ କରିଛି ନା ଗୋଟେ ଦିଆସୁଲି ଆଣିକିନା କାଠି ତାକୁ ପୋତି ଦେଇକି କହୁଛି ଏଇଆକୁ ଫୁକିଦେବି। ଆଉ ସେମିତି ହିଁ କରିଦେଇଛି। ମୋର ଟିକେ ଧ୍ୟାନ ନଥିଲା, ତ ସେଇଆକୁ ତାକୁ ଏଇଟା କରେଇ ଦେଇନଥାନ୍ତି। ବାକି ରହିଲା, ଜନ୍ମଦିନରେ ଏମିତି କରିବା ଠିକ୍ ନୁହେଁ। ଦୀପ ଜଳାଇବା କଥା, କିନ୍ତୁ ଆମେ ଦୀପ ଲିଭେଇ ଦେଉଛନ୍ତି। ପିଲାମାନେ ଯାହା ସବୁ କରୁଛନ୍ତି କି ଠିକ୍ କରୁନାହାନ୍ତି, ତାକୁ ସବୁ ମନା କରିବାକୁ ପଡ଼ିବ। ହଁ, ମୁଁ ବି ଆଣିନଥିଲି ସେଇଥିପାଇଁ, କିନ୍ତୁ ଦେଖିଲି ସେ ତାର ତା କାମ ତାର କରିଦେଲା। ବାକି ରହିଲା, କେକ୍ କାଟିକି ତାକୁ ସମସ୍ତଙ୍କୁ ଟିକେ ଟିକେ ତାଙ୍କୁ ଖୋଇଦେଲା। ବାକି ତା ବାପାକୁ ଟିକେ ଆଉ ମୋତେ ଟିକେ ଖୋଇଦେଲା। ଏବେ ଇଏ ତା ମାମୁଁକୁ ଖୋଉଛି। ଆଉ ଏଠି ତା ମାନେ ମା ନା, ଏଠି ନାନୀ ଡାକୁଛନ୍ତି ମାମାକୁ, ମାନେ ପିଇସି ମା ବି ମୋ ପିଇସି, ତ ତାଙ୍କୁ ଟିକେ ଖୋଇଦେଲା। ବାକି ଇଏ ହେଉଛି ମୋ ପୁଅର ମାଇଁ, ମାନେ ମୋ ପିଇସିର ବୋହୂ, ଆଉ ତାକୁ ବି କେକ୍ ଖୋଇଦେଲା। ବାକି ସମସ୍ତେ ଖୋଇସାରିଲା ପରେ ଆଉ ଆସିଲା ମୋ ଛୋଟିଆଟି, ମୋ ଏଇ ଯେଉଁ ଛୋଟିଆ ନା ମୁଁ ଧରିଛି କାକେଇ ଯେ ଝିଅଟା, ମୁଁ ତାକୁ ମୋ କତିରୁ ମୋ ଝିଅ ନେଇଗଲା ଧରିବା ପାଇଁ। ତାକୁ ବି କହୁଛି ମୁଁ ତାକୁ ବି କେକ୍ ଖୁଆଇବି। ଛୋଟିଆ ଛୁଆଟି, ସିଏ କ'ଣ କେକ୍ ଖାଇବ? ତାକୁ ବି ମୁଁ କେକ୍ ଖୁଆଇବି। ଚାଲ ଠିକ୍ ଅଛି। ତା ମମି ସେଇଠୁ ତା ହାତ ଟିକେ ନେଇ ତା ପାଟି ଟିକେ ଲଗେଇଦେଲା, ସିଏ ବି କେକ୍ ଖାଇଦେଲା। ବାକି ଦେଖନ୍ତୁ, ଭାଇ ଭଉଣୀଙ୍କ ନୋକ ଝୋକ ତ କେବେ ହିଁ ଯିବନି। ସମସ୍ତଙ୍କୁ ଭଲ ଭାବରେ ଖୋଇଲା, କିନ୍ତୁ ତା ଭଉଣୀକି ଖୋଇଲା ବେଳେ ଦେଖନ୍ତୁ ସେ କେମିତି ଖୋଉଛି। ଯାହା କୁହନ୍ତୁ, ଭାଇ ଭଉଣୀଙ୍କ ନୋକ ଝୋକ ଏମିତି ସବୁବେଳେ ପାଇଁ ଲାଗି ରହେ। ତାକୁ ସେ କେକ୍ ଏମିତି ଖୋଇଦେଉଛି ଚିଡ଼େଇକି। ବାକି ରହିଲା ମୋ ପିଇସି ନା, ମାନେ ମୋର ମୋ ପୁଅକୁ ସଗନ ଏମିତି ଦିଅନ୍ତି ଖାଲି ତ ଏମିତି। ଏଠିକାର ସିଷ୍ଟମ୍ ହିଁ ସେଇଆ। ତ ଯେଉଁଠିକି ଗଲେ ନା, ଛୋଟିଆ ଛୋଟିଆ କାହିଁ ତା ଘରକୁ ଟିକେ ଯଦି ପୂଜା ପାଠ କିଏ କରୁଥିବେ ନା, ଯଦି ଡକେଇ ଦିଅନ୍ତି ନା, ତ ଖାଲି ହାତରେ ଯିବାକୁ ଭଲ ଲାଗେନି। ଯାହା ବି ହେଲେ ସଗନ 10 ଟଙ୍କା କାହିଁକି ନା ହଉ, ଫେର ବି ଦେଇକି ଆସିବା କଥା ଆସିବେ, ଖାଲି କେହି ଫେରନ୍ତିନି। ତ ମୋ ଦେଇ ତାକୁ ପଇସା ଦେଲା, ମୁଁ ତାକୁ ମନା କଲି, ମୁଁ ନିଏନା ପଇସା। ମୋ ଦେଇ ଏଠି ସଗନ ଦେଉଥିଲା, ମୁଁ ମନା କଲି ମୋ ପୁଅକୁ, ମୁଁ ପଇସା ନିଏନି। କିନ୍ତୁ ପଇସା ଦେଖିକି ତ ତା ଖୁସି ଦେଖନ୍ତୁ। ଆଉ ମୋତେ କହିଲା, ମୁଁ ଆଜି ନେଇଯାଉଛି ପଇସା, କିନ୍ତୁ କାଲି ଦେଇଦେବି। ବାସ୍, ପିଲାଙ୍କ ମନ, ତା ମନ ବୁଝିଲାନି। ମୁଁ ଦେଇଗଲା ନା, ସେ ନେଇଥାଉ। ଏମିତି ମୋ ଦେଇ କତିରେ ସବୁବେଳେ ସେ ଖର୍ଚ୍ଚ କରେ ପଇସା ନେଇକି। ଆଉ ଏବେ ଯେଉଁ କେକ୍ କାଟିକି ସବୁ ସମସ୍ତେ ନାସ୍ତା ଫାସ୍ତା କରିଦେଲୁ। ଏ ଯେଉଁ ମହମବତୀର ନୁହଁ, ଯେଉଁ କାଠି ପୁରେଇଥିଲା କେକ୍ରେ, ତାକୁ ବାହାର କରିକି ତା ମାଇଁ ସେଇଠି ଫୋପାଡ଼ି ଦେଲା। ବାକି ହଁ, ଆଉ ଗୋଟେ କଥା ଏଠି ନୋଟିସ୍ କରୁଥିବେ, କାମ କରିବା ପାଇଁ ମୋ ଝିଅକୁ ରଖିଦେଇଥିବେ ବାସ୍। ଯେକୌଣସି କାମ ତୁ ଯେତେ ତାକୁ ମନା କରେ, ତୁ କିଛି କରେନି, ମୁଁ ସବୁ କରିଦେଉଛି, ହେବନି ତାର। ଯେମିତି ହେଲେ ସେ କାମ କରିବା ହିଁ କରିବ। ତାକୁ ଏତେ ଭଲ ଲାଗୁଛି କାମ କରିବା ପାଇଁ। ଏବେ ସିନା ବହୁତ ଖୁସି ହେଉଛି କାମ କରିବା, ଯେତେବେଳେ ବଡ଼ ହେଇଯିବ ସେତେବେଳେ କହିଲେ ବି ଶୁଣିବେନି ପିଲାମାନେ। ତ କିନ୍ତୁ ସବୁ କଥାରେ ମୋତେ ହେଲ୍ପ କରିଦିଏ। ଯାହା ଯେତେବେଳେ କାମ ମୁଁ କରେ, କିନ୍ତୁ ସବୁ କଥାରେ ମୋତେ ହେଲ୍ପ କରିଦିଏ। ମମି ଏଇଟା କରିଦେ, ମମି ସେଇଟା କରିଦେବି। ବାସ୍, ପିଲା ମନ, ତାକୁ ଯେଉଁଟା ଭଲ ଲାଗୁଛି ସେଇଟା କରିଦେଉଛି। ଏଠି ନାସ୍ତା ସମସ୍ତଙ୍କୁ ଦେଇଦେଲି, ଯେଉଁ କେକ୍ ଆଉ ମିଠା, ପ୍ୟାଟିସ୍ ଯାହା ବି ଥିଲା ସବୁ। ଆଉ ହଁ, ମୋ ପୁଅ ତ କେବେ ପିଏନି ନା, ଯେଉଁ ସ୍ପ୍ରାଇଟ୍ ପିଏନି, ତ ତା ପାଇଁ ମୁଁ ମ୍ୟାଙ୍ଗୋ ଜୁସ୍ ନେଇ ଆସିଥିଲି। ତ ମୋ ଝିଅ ପିଇଦେବ ସ୍ପ୍ରାଇଟ୍, ତାର ଫେଭରେଟ୍, ସିଏ ପିଇବ, କିନ୍ତୁ ମୋ ପୁଅ ପିଇବନି। ନେଇ ଆସିଥିଲେ, ତାପରେ ସମସ୍ତେ ପିଇଲେ ଆଉ ମିଠା ବି ଖାଇଲେ। କେକ୍ ଫେକ୍ ଖାଇସାରିଲା ପରେ ତାପରେ ଲେଟ୍ ହେଇଥିଲା ନା, ଏ ବି ଡ୍ୟୁଟି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ସେଇଥିପାଇଁ ବଜାର ଯାଇକି କେକ୍ ଫେକ୍ ଆଣିଲା ବେଳକୁ ଟିକେ ଟାଇମ୍ ଲାଗି, ସେ 10ଟା 10:30 ପରେ ହେଇଗଲାଣି। ମୁଁ କହିଲି ଏତେବେଳେ ମୁଁ ଆଉ ରୋଷେଇ କରିପାରିବିନି ଯାଇକି, ତ ଖାଇବା ଯେଉଁ ହୋଟେଲରୁ ସବୁ ନେଇ ଆସିଥିଲି ମୁଁ ଖାଇବା।
ବନେଇକି ଅର୍ଡ଼ର ଦେଇକି ବନେଇକି ସବୁ ଯାହା ଭଲ ଲାଗିଲା ବେଶ। ଭାତ ଆଣିନଥିଲି, ରୁଟି ନେଇ ଆସିଥିଲି ରାତିରେ। ତ ମୁଁ ଚାଲ ରୁଟି ଖାଇଦେବା, ରୁଟି ନେଇ ଆସିଥିଲି ଖାଇବା। ବାକି ଫ୍ୟାମିଲି ଭିତରେ ସମସ୍ତେ ଆମେ ବସି ଖାଇଦେଲୁ। ମୋ ଦେଇ ଦେହ ଟିକେ ଖରାପ ଥିଲା, ତ ମୁଁ ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି। ଆଉ ବର୍ଥଡ଼େ ବୟ ତ ତାର ବୁଲୁଛି, ଖେଳୁଛି, ମସ୍ତି, ଟିଭି ଦେଖି ଚାଲିଛି ବସିକି, ଦେଖନ୍ତୁ। କେକ୍ ସବୁ ଖାଇସାରିଲା ପରେ ସମସ୍ତେ ବାକି ୟାକୁ ସବୁ ଉଠେଇ ଆଠେଇ ଦେଲି, ରଖିଦେଲି ସବୁ ଖାଇବା ବାଢ଼ିବି ବୋଲି। ଅଳ୍ପ ଅଳ୍ପ ସେମିତି ଖାଇଲେ, କିନ୍ତୁ ରାତିରେ ଏତେ ମିଠା ମିଠା ଜିନିଷ ଖାଇ ହେବନି, ଭଲ ଲାଗିବନି ତ ଏତେ। ତାପରେ ରୁଟି ଯାହା ଆଣିଥିଲି, ରୁଟି ଆଉ ସବଜି ତାକୁ ବାଢ଼ିଦେଲି। ଆଉ ମୋ ପୁଅ ଦେଖନ୍ତୁ ଧରିକି ବସିଛି ତା ଭଉଣୀକି, ତା ମାମୁଁ ଝିଅ ଭଉଣୀ। ଏଠି ଖାଇବା ମୁଁ ରେଡ଼ି କରିଦେଲି। ସବଜି ଆଣିଥିଲି, ଦୁଇଟା ଆଇଟମ୍ ନେଇକି ଆସିଥିଲି। ଗୋଟେ ଥିଲା ଦାଲ ମଖନୀ, ଆଉ ଗୋଟେ ଥିଲା ସାହି ପନିର। ତ ଏଇ ଦୁଇଟା ଯାକ ମୋ ପୁଅର ଫେଭରେଟ୍। ଯାହା ବି ସବୁ ଆଣିଥିଲି ଆଜି, ସବୁ ମୋ ପୁଅର ପସନ୍ଦ ଜିନିଷ ଆଣିଥିଲି, କାହିଁକିନା ଜନ୍ମଦିନ ତାର, ତ ତା ପସନ୍ଦ ଜିନିଷ ହେବା ଦରକାର। ସେଥିପାଇଁ ସେ ଖୁସି ହେବ। ଆଉ ପିଲାମାନେ ଖୁସି ରହିଲେ ତ ବାପା ମା' ଏମିତି ବି ଖୁସି। ତ ଭଲ ଟେଷ୍ଟ ଥିଲା ସବଜି କିନ୍ତୁ। ଆଉ ଏବେ ମୁଁ ଦେଇଦେଉଛି ମୋ ପୁଅକୁ ବାଢ଼ିକି ଖାଇବା ପାଇଁ, ଆଉ ସମସ୍ତଙ୍କୁ ଦେଇଦେଲି। ସମସ୍ତେ ଖାଇସାରିଲା ପରେ ସାଲାଡ଼ରେ ଦେଖନ୍ତୁ, ଏ ଯେଉଁ ଗାଜର ନା, ତାକୁ ମିଠା ମିଠା କରିଦିଏ। ଏକ ତ ଗାଜର ଏମିତି ବି ମିଠା, ତା ଦେହରେ ଆହୁରି ମିଠା କ'ଣ ଦେଇଦେଉଛନ୍ତି ପତା କେମିତି କ'ଣ କରିଦେଉ, ଚିନି ଫିନି ଦେଇକି ମିଠା ଲାଗୁଥିଲା। ଆଉ ସାଲାଡ଼ରେ ଥିଲା କେବଳ କାକୁଡ଼ି ଆଉ ପିଆଜ, ଯାହା ତାଙ୍କ ସାଇଡ଼୍ ଆଇଟମ୍ ଆସେ। ଆଉ ବାକି ଚଟଣି ଦୁଇ ପ୍ରକାର ଥିଲା, ଗୋଟିଏ ହରି ଚଟଣି ଆଉ ଗୋଟିଏ ଲାଲ ଚଟଣି। ସବଜି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା, ବହୁତ ଭଲ ବି ଲାଗୁଥିଲା କହିଲେ। ମୋ ପୁଅର ପସନ୍ଦିଆ ସବଜି ଆସିଥିଲା, ତ ତାକୁ ବହୁତ ପସନ୍ଦ ଲାଗେ। ହଁ, ତାର ଗିଫ୍ଟ ଥିଲା ସାଇକେଲ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ରଖୁଛି, ବାଏ ବାଏ।